ସଭାଗୃହରେ ବିଜେଡି ବିଜେପି ମଧ୍ୟରେ ଗଣ୍ଡଗୋଳ ଘଟଣା। ଆକ୍ରମଣକାରୀଙ୍କୁ ଗିରଫ ଏବଂ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବିକ୍ଷୋଭ କରାଯାଇଛି। କୁଜଙ୍ଗ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ ଆନ୍ଦୋଳନରେ ପ୍ରତାପ ଜେନା, ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ ସାମିଲ ଅଛନ୍ତି। କୁଜଙ୍ଗ ବ୍ଲକ ପରିସରରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତ 13 ତାରିଖରେ ବିଡିଓ ଦୀପକ କୁମାର ସ୍ୱାଇଁଙ୍କୁ ବିଜେଡି ପକ୍ଷରୁ ମାଡ଼ ମରାଯାଇଥିବା ନେଇ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବିଜେପି ବି ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚ ସମିତି ସଭ୍ୟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ବିଜେଡି ପକ୍ଷରୁ ପାଲଟା ଅଭିଯୋଗ ମଧ୍ୟ କରାଯାଇଛି। ବିଜେପି ଓ ବିଡିଓଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯାଇଛି। ଏ ଘଟଣା ନେଇ ଆଜି ତୀବ୍ର ହୋଇଛି ଅସନ୍ତୋଷ ଏବଂ କୁଜଙ୍ଗ ବ୍ଲକ ସଭାଗୃହରେ ବିଜେଡି ବିଜେପି ମଧ୍ୟରେ ଗଣ୍ଡଗୋଳ ଘଟଣାରେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ବର୍ତ୍ତମାନ କୁଜଙ୍ଗ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ଆନ୍ଦୋଳନରେ ପ୍ରତାପ ଜେନା, ପ୍ରଶାନ୍ତ ମୁଦୁଲି, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ସ୍ନେହାଙ୍ଗିନୀ ଛୁରିଆ ସାମିଲ ଅଛନ୍ତି। ତେବେ କୁଜଙ୍ଗ ବ୍ଲକ ପରିସରରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସଭାଗୃହରେ ଯେମିତି ବିଜେଡି ବିଜେପି ଗଣ୍ଡଗୋଳ ଘଟଣାରେ ଉଭୟ ପକ୍ଷରୁ ଦୁଇଟି ଥାନାରେ ପୃଥକ ପୃଥକ ଏତଲା ଦିଆଯାଇଛି ଏବଂ ବିଜେଡିର ଅଭିଯୋଗ ରହୁଛି କି ଆକ୍ରମଣକାରୀଙ୍କୁ ଗିରଫ କରାଯାଉ ଏବଂ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ରହୁଛି। ବିଜେପି ବି ବ୍ଲକ ଅଧ୍ୟକ୍ଷା ଏବଂ ସରପଞ୍ଚ ସମିତି ସଭ୍ୟଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ବିଜେଡି ପକ୍ଷରୁ ଯେଉଁ ପାଲଟା ଅଭିଯୋଗ କରାଯାଇଛି, ସେଥିରେ ବିଜେପି ଏବଂ ବିଡିଓଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ଏ ଅଭିଯୋଗରେ ବର୍ତ୍ତମାନ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯେପରି ଜଲ୍ଦି ନିଆଯାଉ ତାକୁ ପ୍ରତିବାଦ କରିଛନ୍ତି। କୁଜଙ୍ଗ ବ୍ଲକ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। କୁଜଙ୍ଗ ବ୍ଲକ ପରିସରରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହଯୋଗୀ ସରୋଜ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ସରୋଜ, ବର୍ତ୍ତମାନର ଘଟଣାର ଟିକେ ମୋଡ଼ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଅପଡେଟ୍ କଣ ରହୁଛି?
ଏବଂ ସେଇ ନବୀନ ପଟ୍ଟନାୟକ ପୁଣି ଫେରିବେ।
ଆଜ୍ଞା ଦେଖନ୍ତୁ, ଆମେ ଅଛୁ କୁଜଙ୍ଗ ପରିସରରେ, କୁଜଙ୍ଗ ବ୍ଲକ ସମ୍ମୁଖରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଛି, ଇଏ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା।
30ଟା ଜିଲ୍ଲା ଭିତରୁ ଏମାନେ ନିଶ୍ଚିତ ଭାବରେ ଜିଲ୍ଲାରେ ସେଇ ଅଧିକାରୀ ଥିବେ, ତାଙ୍କୁ ମଧ୍ୟ ଆମେ ସେଇ ସମୟରେ ଜବାବ ଦେବୁ ଯେ କିପରି ଭାବରେ ଆପଣ ଆମର ଜନପ୍ରତିନିଧିକୁ ଅସମ୍ମାନ କରିଥିଲେ, ତାର ନିଶ୍ଚିତ ଭାବରେ ସେ ସେଇ ପରିଣତି ପାଇବେ।
କାହିଁକିନା ଯେହେତୁ କୁଜଙ୍ଗ ବିଡିଓ ଦୁର୍ବ୍ୟବହାର କରିଛନ୍ତି ଏବଂ ଏ ନେଇକି ମଧ୍ୟ ଥାନାରେ ଅଭିଯୋଗ କରାଯାଇଛି।
ମୁଁ ଆହ୍ୱାନ କରିବି ସମସ୍ତ ଜନସାଧାରଣ, ଏଠି ଉପସ୍ଥିତ ଥିବା ମୋର ସଂଗ୍ରାମୀ ଯୁବକ ଭାଇମାନଙ୍କୁ, ଗୁରୁଜନମାନଙ୍କୁ, ମହିଳାମାନଙ୍କୁ ଯେ ଆଜି ଆମକୁ ବିଜୁ
ତେଣୁ ସିଧାସଳଖ ଆମେ କଥା ହେବା, ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି ବରିଷ୍ଠ ନେତା ବାପି ସରଖେଲ ଅଛନ୍ତି। ଆଜ୍ଞା, ଏ ଯେଉଁ ଆନ୍ଦୋଳନ ଚାଲିଛି, କ'ଣ କହିବେ ଆଜ୍ଞା?
ଯେଉଁ ଭଳିଆ ଭାବରେ ଗତ 13 ତାରିଖ ଦିନ ବିଡିଓ କିଛି ଗୁଣ୍ଡାଙ୍କୁ ବ୍ଲକ ଭିତରେ ଡାକିକିରି ଆମର ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ ମାଡ଼ ମରେଇଲେ, ଏଇଟା ଏକ ନିନ୍ଦନୀୟ ବିଷୟ।
ଜନତା ଦଳର ସମ୍ମାନ ରଖିବାର ଅଛି, ଆଜି ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବାର ଅଛି, ଆଜି ବିଜୁ ଜନତା ଦଳର ଲୋକଙ୍କର ସମ୍ମାନ ରଖିବାର ଅଛି, ମହିଳାମାନଙ୍କ ସମ୍ମାନ ରଖିବାର ଅଛି। ଏବଂ ଆପଣମାନେ ପଛଘୁଞ୍ଚା ଦିଅନ୍ତୁ ନାହିଁ, ଆପଣମାନେ ସାମ୍ନାକୁ ଆସନ୍ତୁ।
ବିଜେପିର କିଛି ଅସାମାଜିକ ପିଲାମାନେ ବ୍ଲକ ଭିତରକୁ ଆସିକିରି ସେ ଆମ ମହିଳା ନୋମିନିମାନଙ୍କ ଉପରେ ଆକ୍ରମଣ କରିଥିଲେ, ଲୁଗା ଧରି ଟାଣିଥିଲେ ଏବଂ ବିଭିନ୍ନ ରକମର ଅଶ୍ଳୀଳ ଭାଷାରେ ଗାଳି କରିଥିଲେ।
ଯୋଉ ରାଜ୍ୟର ନେତୃମଣ୍ଡଳୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆପଣମାନଙ୍କ ସହିତ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଚାହିଁବେ, ଆମେ ସମସ୍ତେ ଆସି ଆପଣମାନଙ୍କ ସହିତ ରହି ଆନ୍ଦୋଳନକୁ ଆହୁରି ଜୋରଦାର କରିବା, ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା।
ଆ ଉପରେ ଆମେ ଏଫଆଇଆର ଦେଇଛୁ, କିନ୍ତୁ ପୋଲିସ ଅଭିଯାଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତ ସେଇପାଇଁ ଆଜି ଏ ବିକ୍ଷୋଭ ହେଉଛି।
କ'ଣ ଦାବି କରୁଛନ୍ତି?
ପଛଘୁଞ୍ଚା ଦେବା ନାହିଁ, ପଛଘୁଞ୍ଚା ନାହିଁ ବୀରର
ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ରହୁଛି ଯେମିତି ତୁରନ୍ତ ବିଡିଓକୁ ଏଠୁ ଟ୍ରାନ୍ସଫର କରାଯାଉ, ନଚେତ ଗିରଫ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଯେଉଁ ଭଳିଆ ଭାବରେ ଯେଉଁମାନେ ଅଶ୍ଳୀଳ ଭାଷାରେ ଆମ ଲୋକଙ୍କୁ ଗାଳି ଦେଇଛନ୍ତି, ଯେଉଁ ଆଣ୍ଟି ସୋସିଆଲ ମାନେ ଆସିଥିଲେ ବ୍ଲକ ଭିତରକୁ, ସେମାନଙ୍କୁ ମଧ୍ୟ ତୁରନ୍ତ ପୋଲିସ ଗିରଫ କରୁ।
ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। କୌଣସି ବୀରର ପାଖରେ କାପୁରୁଷତା ନାହିଁ। ବିଜୁ ଜନତା ଦଳର ସଂଗ୍ରାମୀ ଭାଇ ଭଉଣୀ ପାଖରେ କାପୁରୁଷତା ନାହିଁ। ଯେତେବେଳେ ଆମର ସମ୍ମାନ ଆଞ୍ଚ ଆସେ, ଯେତେବେଳେ ମାଟିର ମହତ୍ଵ ଆଞ୍ଚ ଆସେ, ଯେତେବେଳେ ମହିଳାଙ୍କ ସମ୍ମାନରେ ଆଞ୍ଚ ଆସେ, ସେଇ ସମୟରେ ବିଜୁ ଜନତା ଦଳ ବାହାରେ, ସଂଗ୍ରାମୀ ଭାଇ ବାହାରେ ଏବଂ ଆନ୍ଦୋଳନ କରି ତାର ଅଧିକାରକୁ ଛଡେଇ ନିଏ।
ନିଶ୍ଚିତ ଭାବରେ ତୁରନ୍ତ ପୋଲିସ ଗିରଫ କରୁ ବିଡିଓଙ୍କୁ, ଇଏ ହେଉଛି ମୁଖ୍ୟ ଦାବି ରହୁଛି। ଆମେ ସିଧାସଳଖ ମଞ୍ଚ ଉପରକୁ ଯିବା।
ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଆପଣମାନେ ପଛଘୁଞ୍ଚା ଦେବେ ନାହିଁ।
ଯେଉଁଭଳି ଭାବରେ ନେତା ଅଛନ୍ତି, ଆପଣ ସ୍ଥାନୀୟ ବିଧାୟକ ଯିଏ ଥିଲେ, ପାରାଦୀପ ବିଧାୟକ ଥିଲେ ସମ୍ବିତ ରାଉତରାୟ, ତାଙ୍କ ସହିତ ମଧ୍ୟ ଟିକେ କଥା ହେବା।
ଆମେ ସମସ୍ତେ ଅଛୁ ଆପଣମାନଙ୍କ ସହିତ ଏବଂ ଆଗକୁ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ।
ଆଜ୍ଞା, କ'ଣ କହିବେ, ଏ ଯୋଉ ଆଜି ବିକ୍ଷୋଭ କରାଯାଉଛି, କ'ଣ ଦାବି ରହୁଛି?
ଆଜି କୁଜଙ୍ଗରେ ଆରମ୍ଭ ହେଇଛି, ରାଜଧାନୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ ଏବଂ ନିଶ୍ଚିତ ଭାବରେ ଆମର ଅଧିକାର, ଆମର ସମ୍ମାନ ଆମେ ଫେରି ପାଇବା।
କ'ଣ ଦାବି ରହୁଛି? ଯୋଉ ବିକ୍ଷୋଭ କରାଯାଉଛି, କ'ଣ ଦାବି ରହୁଛି ଆଜ୍ଞା?
ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳ କୁଜଙ୍ଗ ବ୍ଲକ ଠାରୁ ପ୍ରତିବାଦ ସଭା ଆରମ୍ଭ କରିଛି।
ସମସ୍ତଙ୍କୁ ଏତେ ସଂଖ୍ୟାରେ ଆପଣମାନେ ଯୋଗଦାନ କରିଥିବାରୁ ଅନେକ ଅନେକ ଅଭିନନ୍ଦନ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।
କାରଣ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ସାରା ଓଡ଼ିଶାରେ 314 ବ୍ଲକରେ ଯେଉଁ ଅନ୍ୟାୟ, ଲୋକମାନେ, ଗରିବ ଲୋକ ଯେଉଁମାନେ କାମ କରିଛନ୍ତି ତାଙ୍କର ବିଲ୍ ବନ୍ଦ ଅଛି, ଯେଉଁ ପ୍ରକାର ପ୍ରଶାସନ ଯେଉଁ ପ୍ରକାର ବ୍ୟବହାର ଦେଖାଉଛି ତାକୁ ପ୍ରତିବାଦ କରି ବିଜୁ ଜନତା ଦଳ ଆଜିଠାରୁ ଆରମ୍ଭ କଲା ତାର ସଂଘର୍ଷ।
ଏବଂ ଗୋଟିଏ କଥା କହିବି ଆପଣମାନଙ୍କୁ, ନବୀନ ପଟ୍ଟନାୟକ ଆଜି ବି ଆପଣମାନଙ୍କ ସହିତ ଅଛନ୍ତି, ତାଙ୍କର ହାତ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆମେ ଆଗକୁ ମାଡ଼ି ଚାଲିବା, ସେ ଆଗରେ ରହିବେ, ଆମେ ପଛରେ ରହି ରାଜ୍ୟକୁ ପୁଣି ଥରେ ଶାସନ କରିବା, ଏ ରାଜ୍ୟର ଲୋକଙ୍କର ପୁଣି ଥରେ ସେବା କରିବା। ଏଇ ବାର୍ତ୍ତା ରଖି ମୋର ବକ୍ତବ୍ୟ ଶେଷ କରୁଛି।
ଇଏ 314 ବ୍ଲକରେ ବ୍ୟାପିବ ଧୀରେ ଧୀରେ ଏବଂ ଆମମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ନେତୃମଣ୍ଡଳୀ
ଧନ୍ୟବାଦ।
ଏଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଏଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଜଣେ ଜନପ୍ରତିନିଧି ଭାବରେ ଅସୁରକ୍ଷିତ ଅଛନ୍ତି।
ଅଛନ୍ତି। ମହିଳାମାନେ ଦେଖନ୍ତୁ, ସାମାନ୍ୟ କଥା, 18 ଜଣ ମହିଳା ପ୍ରତିନିଧି ଯାଇଥିଲେ ପଚାରିବା ପାଇଁ, ମାତ୍ର 4 ଜଣ ପୁରୁଷ। ଆପଣ ଅସାମାଜିକ ଲୋକ ଯେଉଁମାନେ ପୋଲିସ କେସ୍ ଅଛି, ସବୁ ଅଛି, ତେଲ ଚୋର, ସେମାନେ କବାଟ ବନ୍ଦ କରି ତାକୁ ମରାମରି କରି ଏସବୁ କି ପ୍ରକାର କଥା? ଏମିତି କରି ଏଇଟା ଶୋଭନୀୟ?
ନିଶ୍ଚିତ ଭାବରେ ଏ କଥାକୁ ନିନ୍ଦା କରାଯାଉଛି। ଆପଣ ଦେଖିପାରୁଥିବେ ଏ ଚିତ୍ର କିଭଳି ଭାବରେ ଲୋକମାନେ ସକାଳୁ ଅପେକ୍ଷା କରିଥିଲେ। ଏ ଯୋଉ ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମରେ ରାଜ୍ୟ ନେତୃତ୍ୱ ମାନେ ଯୋଗ ଦେଇଛନ୍ତି। ଆମେ ସିଧାସଳଖ କଥା ହେବା, ଆମ ସହିତ ବରିଷ୍ଠ ନେତା ଅଛନ୍ତି ପ୍ରଶାନ୍ତ କୁମାର ମୁଦୁଲି। ଆଜ୍ଞା, ମହିଳାମାନେ ଏଠି ଅସୁରକ୍ଷିତ ହୋଇପଡ଼ିଛନ୍ତି ଆଜି ଏ ଯୋଉ ବିକ୍ଷୋଭରୁ ସିଧା ଜଣାପଡୁଛି, କ'ଣ କହିବେ ଆଜ୍ଞା?
ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, କୁଜଙ୍ଗ ଭଳି ଗୋଟେ ସଚେତନ ବ୍ଲକରେ ବିଜେପି ଦଳର କର୍ମୀମାନେ ଯେଉଁଭଳି ଅଶୋଭନୀୟ ଆଚରଣ କଲେ, ଯେଉଁ ଗୁଣ୍ଡାଗିରି କଲେ, ବିଜୁ ଜନତା ଦଳର ମାଆମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ ଅପମାନିତ କଲେ, ଧକ୍କା ମାରିଲେ, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ କୁଜଙ୍ଗ ଶାଖା ତରଫରୁ ପ୍ରତିବାଦ ସଭା ହେଉଛି ଏବଂ ଆମେ ସତର୍କ କରିଦେଉଛୁ ଏ ସରକାରକୁ ଏବଂ ପ୍ରଶାସନକୁ, ଆଗାମୀ ଦିନରେ ଏଭଳି ଅଶୋଭନୀୟ ଆଚରଣ ଆଉ ବରଦାସ୍ତ କରାଯିବ ନାହିଁ, ନିଜକୁ ସୁଧାରି ନିଅନ୍ତୁ।
ଭାବରେ ଆଗାମୀ ଦିନରେ ମହିଳାମାନଙ୍କ ପ୍ରତି ଅସଦ୍ ବ୍ୟବହାର କରାଯାଉଛି, ତାକୁ ବରଦାସ୍ତ କରାଯିବ ନାହିଁ। ଆପଣ ଜଣେ ମହିଳା, ଏଠି ଜଣେ ମହିଳା ଅଧ୍ୟକ୍ଷା ଥିଲେ, ସିଏ ନିଶ୍ଚିତ ଭାବରେ ଅସୁରକ୍ଷିତ ନିଜକୁ ମଣିଛନ୍ତି। କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନରେ ମହିଳାମାନେ ଅସୁରକ୍ଷିତ ହେଇଛନ୍ତି। ଆଜି ମହିଳାଙ୍କୁ ଯଦି ତାଙ୍କ ଗୋଟେ ଅଧ୍ୟକ୍ଷାଙ୍କୁ, ଗୋଟେ ଦଳିତ ଅଧ୍ୟକ୍ଷାଙ୍କୁ ତାଙ୍କର କାର୍ଯ୍ୟାଳୟ ଭିତରେ ଯଦି ଅସଦାଚରଣ କରାଯାଉଛି, ତାଙ୍କୁ ମାଡ଼ ମରାଯାଉଛି ଗୋଟେ ଦଳିତ ମହିଳାଙ୍କୁ, ତାହେଲେ ଏଇଠି ମହିଳା କେତେ ସୁରକ୍ଷିତ, ଏଇଠି ଦଳିତ କେତେ ସୁରକ୍ଷିତ, ଏଇଠି ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ଆଦିବାସୀ କେତେ ସୁରକ୍ଷିତ ଏବଂ ମହିଳାମାନଙ୍କର ସମ୍ମାନ।
ନିହାତି ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ବିଜେପି ବିରୋଧରେ ଏବଂ ସେମାନେ ଦାବି କରିଛନ୍ତି ବିଡିଓଙ୍କ ଗିରଫଦାରୀ ଏବଂ ତା ସହିତ ସବୁ ଦାବିର ପୂରଣ ନିମନ୍ତେ ସେମାନେ ଆଶା କରିଛନ୍ତି। ସେଇଥିପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି। ଧନ୍ୟବାଦ ସରୋଜ।